ଜୟ ଜଗନ୍ନାଥ ପିଲାମାନେ। ଆଜି ମୁଁ +3 ପିଲାମାନଙ୍କର କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂ ଯେଉଁ କୋର୍ସ ଅଛି, ତାର ପ୍ରଫିଟ୍ ଆଣ୍ଡ ଲସ୍ ବିଷୟକୁ ଡିସ୍କସନ୍ କରିବି। ତେବେ ପିଲାମାନେ, ଆଜି ଆମେ ପ୍ରଫିଟ୍ ଆଣ୍ଡ ଲସ୍ ବିଷୟରେ ଡିସ୍କସନ୍ କରିବା। ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛ, ତୁମେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଦେଖ ପିଲାମାନେ, ପ୍ରଫିଟ୍ ଆଣ୍ଡ ଲସ୍ର ଫାଷ୍ଟ କେତେଟା ପଏଣ୍ଟ ଆମେ ମନେ ରଖିବା, ଯେମିତିକି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କହିଲେ କ୍ରୟ ମୂଲ୍ୟ। ସେଲିଂ ପ୍ରାଇସ୍, ସେଲିଂ ପ୍ରାଇସ୍ କହିଲେ ବିକ୍ରୟ ମୂଲ୍ୟ। ପ୍ରଫିଟ୍, ପ୍ରଫିଟ୍ କହିଲେ ଲାଭ। ଲସ୍ କହିଲେ କ୍ଷତି। MRP କହିଲେ ଲିଖିତ ମୂଲ୍ୟ। ଡିସକାଉଣ୍ଟ କହିଲେ ରିହାତି। ତ ଏଇସବୁ ଜିନିଷ ଗୁଡ଼ିକ ତୁମେମାନେ ତ ଜାଣିଥିବ, ଯେଉଁଟାକି ବହିରେ ତୁମର ମେନସନ୍ ହେଇଛି। ତ କଷ୍ଟ ପ୍ରାଇସ୍ କହିଲେ କିଣା ମୂଲ୍ୟ। ଯେଉଁ ଜିନିଷ ବା ଆର୍ଟିକଲଟାକୁ ଆମେ ଯେତିକିରେ କିଣୁଛେ, ସେଇଟା ହେଲା କଷ୍ଟ ପ୍ରାଇସ୍। ସେ ଯେତିକିରେ ଆମେ କିଣିଥିଲେ, ତାପରେ ଆମେ କେତେରେ ବିକୁଛେ, କିଣା ମୂଲ୍ୟଟାକୁ କୁହାଗଲା କଷ୍ଟ ପ୍ରାଇସ୍। କେତେରେ ବିକୁଛ, ସେଇଟା ହେଲା ସେଲିଂ ପ୍ରାଇସ୍। ତ ତାପରେ ଆସିଲା ପ୍ରଫିଟ୍। ପ୍ରଫିଟ୍ କ'ଣ? If SP is greater than CP। ଯଦି ତୁମେ ଯେକୌଣସି ଜିନିଷକୁ ଯେତିକିରେ କିଣିଛ, ମନେକର ଗୋଟେ ଜିନିଷକୁ ତୁମେ କିଣିଛ 20 ଟଙ୍କାରେ, ବିକିଲ 30 ଟଙ୍କାରେ, ତାହେଲେ ଆମର କେତେ ଟଙ୍କା ଲାଭ ହେଲା? 10 ଟଙ୍କା ଲାଭ ହେଲା। ତ ସେଇଟା ହେଲା ପ୍ରଫିଟ୍। ଲସ୍ କ'ଣ? If SP is less than CP। ସେମିତି ଓଲଟେଇ ଦିଅ। ଗୋଟେ ଜିନିଷକୁ 30 ଟଙ୍କାରେ କିଣିଛ, କିନ୍ତୁ 20 ଟଙ୍କାରେ ବିକୁଛ, ତାହେଲେ କେତେ? 10 ଟଙ୍କା ଲସ୍ ହେଇଛି। ତ ସେଇଟା ହେଲା କ୍ଷତି। MRP, ସବୁ ଜିନିଷରେ MRP ଲେଖା ହେଇଥାଏ ବା ମାର୍କେଟ ପ୍ରାଇସ୍। ଡିସକାଉଣ୍ଟ, ଏ ଡିସକାଉଣ୍ଟ କାହା ଉପରେ ଦିଆହେଇଥାଏ ବା discount is a percentage of MP। ଠିକ୍ ଅଛି। ତାପରେ ଆମେ ଦେଖିବା କେତେଟା ଫର୍ମୁଲା, ଯେମିତିକି ଫାଷ୍ଟ ଆସିଲା ପ୍ରଫିଟ୍, SP minus CP ବା selling price minus cost price। Loss କେମିତି ଜାଣିବା? Cost price minus selling price। Profit percentage କେମିତି ପାଇବା? Profit divide by cost price into 100। Loss percentage କେମିତି ଜାଣିବା? L divide by CP। L କହିଲେ loss, divide by cost price into 100। SP, selling price କେମିତି ପାଇବା? 100 plus profit percentage divide by 100 into CP। ସେଇଭଳି ଭାବରେ ଯେତିକି ସବୁ ତୁମମାନଙ୍କର ଦେଇଛି ଫର୍ମୁଲା, ତୁମମାନଙ୍କୁ ଏଇ ସବୁ ଫର୍ମୁଲା ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ଏବେ ଚାଲ ଆମେ ସବୁ ଫର୍ମୁଲା ପକେଇକି ବା ସେଇ ଫର୍ମୁଲାକୁ ୟୁଜ୍ କରିକି ଏସବୁ କୋଶ୍ଚିନ୍ ବା ଏକ୍ଜାମ୍ପଲକୁ ସଲ୍ଭ କରିବା। ଫାର୍ଷ୍ଟ 1 ନମ୍ବର ଦେଲା, a person purchase an article for Rs 80 and sold it for Rs 120. Find his percentage of profit. ପ୍ରଥମେ ଦେଖିବା କ'ଣ କହିଲା ସେ କି ଗୋଟେ ଜିନିଷକୁ, ଗୋଟେ ଆର୍ଟିକେଲକୁ ଗୋଟେ ପର୍ସନ୍ 80 ଟଙ୍କାରେ କିଣିଛନ୍ତି ଏବଂ ତାକୁ ବିକିଛନ୍ତି 120 ଟଙ୍କାରେ, ତାହେଲେ ତାଙ୍କର କେତେ ପରସେଣ୍ଟେଜ ପ୍ରଫିଟ୍ ହେଇଛି? ପ୍ରଥମେ ଲେଖିଦେବା, CP ହେଲା 80, SP 120। ପ୍ରଥମେ ପ୍ରଫିଟ୍ ହେଇଛି, ତ SP minus CP। SP ହେଲା 120 minus 80 equal to 40। ଯଦି ଆମକୁ ଖାଲି କହିଥାନ୍ତା କି ପ୍ରଫିଟ୍ କେତେ ହେଇଛି, ତାହେଲେ ଆମେ 40ରେ ରଖିଦେଇଥାନ୍ତୁ ଆନ୍ସର୍। ସେ ଆମକୁ ପ୍ରଫିଟ୍ ପରସେଣ୍ଟେଜ ମାଗିଛି। ତ ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା କ'ଣ? P divide by CP into 100। P ହେଲା 40, ପ୍ରଫିଟ୍ ଆମର ହେଇଛି 40। CP ଆମର ହେଇଛି କେତେ? 80 ଇଣ୍ଟୁ 100। 40 କେ 40, 40 ଦୁଣେ 80, କାଟିଲ। ତାପରେ ଦୁଇକୁ 100ରେ କାଟିବ, ଦୁଇ ପଞ୍ଚା ଦୁଇ ପଞ୍ଚା 10, 50 ଦୁଣେ 100। ତ ଆମର ଟୋଟାଲ୍ କେତେ ପରସେଣ୍ଟେଜ ଆସିଲା? 50% ପ୍ରଫିଟ୍ ହେଇଛି। ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚନକୁ ଯିବା। By selling a fan for Rs 649, Anil earn a profit of 18%. Find its cost price. ଗୋଟେ ଫ୍ୟାନ୍କୁ 649 ଟଙ୍କାରେ ବିକିଲା ପରେ ଅନିଲ କେତେ ଟଙ୍କା ପ୍ରଫିଟ୍ ପାଇଲେ? 18 ପରସେଣ୍ଟେଜ। ତାହେଲେ କଷ୍ଟ ପ୍ରାଇସ୍ଟା କେତେ? ବହିରେ ତ ଏଇ ଫର୍ମୁଲାଟି ଦେଇଛି, ତୁମେ ଏଇଭଳି ଫର୍ମୁଲାରେ କରିପାରିବ, ନହେଲେ ତୁମକୁ ମୁଁ ଆଉ ଗୋଟେ ଜିନିଷ ବି କହିଦେଉଛି। ଦେଖ, ଆଗ ଲେଖିଦେବ SP of the fan, ଫ୍ୟାନ୍ର selling price. SP of the fan କେତେ କହିଲା? 649। ପ୍ରଫିଟ୍ କେତେ ହେଇଛି? 18%, 18% ହେଇଛି। ଆମକୁ ମାଗିଛି CP କେତେ। ଆଚ୍ଛା, CPର ଫର୍ମୁଲାଟି କ'ଣ ଅଛି? 100 divide by 100 plus profit percentage into SP। 100 ଜାଗାରେ 100 ରହିଲା, divide by 100 plus profit percentage ଆମର 18 ଇଣ୍ଟୁ SP ଆମର 649 ଲେଖା ହେଲା। 100 divide by 100 plus 18, 118 into 649। ତ 100 ଡିଭାଇଡ଼ ବାଇ 118କୁ କାଟିବ। କେଉଁଥିରେ କାଟିବା? ଦୁଇରେ କାଟିବା। ଦୁଇ ପଞ୍ଚା 10, ଶୂନ, ଦୁଇ ପଞ୍ଚା 10, ଏକ 11, ଦୁଇ ନୂଆ 18। ଅବି 59କୁ 59କୁ ଆମେ 649ରେ କାଟିବା। ତ 59 କେ 59 ରହିଲା 5, 59 କେ 59 ମାନେ 11। 11 ଇଣ୍ଟୁ 50 ଆମର କେତେ ହେଲା? 550। 550 ହେଲା ଆନ୍ସର୍। ତ କଷ୍ଟ ପ୍ରାଇସ୍ ଫ୍ୟାନ୍ର କେତେ ରହିଲା? 550। ବୁଝିପା ଦେଖ ପିଲାମାନେ, ଏଇ କୋଶ୍ଚିନ୍ଟି, Sami sold his dining table set at a loss of 20%. If he had sold it for Rs 800 more, he would have received a profit of 5%. Find the cost price. ସେ କହୁଛି, ଯଦି ସେ ଯେତେବେଳେ ବିକିଲା ଡାଇନିଂ ଟେବୁଲକୁ, ଯେତେବେଳେ ବିକ୍ରି ହେଲା, ସେତେବେଳେ ଲସ୍ କେତେ ହେଇଛି? 20%ରେ। ଯଦି ଅଧିକ 800 ଟଙ୍କା ଅଧିକରେ ବିକିଥାନ୍ତେ, ପ୍ରଫିଟ୍ 5% ହେଇଥାନ୍ତା। ତାହେଲେ କଷ୍ଟ ପ୍ରାଇସ୍ କେତେ? ଦେଖ, ଲେଟ୍ ମନେ କରାଯାଉ କଷ୍ଟ ପ୍ରାଇସ୍ ହେଉଛି 100। ତ ସିପି 100 ହେଲା, ଲସ୍ ହେଇଛି 20%। ତାମାନେ ଏସ୍ପି କେତେ, କେତେରେ ବିକ୍ରି ହେଇଛି ନା 100 minus 20 equal to 80। ତାମାନେ 100 ଟଙ୍କା ହେଉଛି ସିପି ଆଉ ସେ ବିକିଛନ୍ତି 80 ଟଙ୍କାରେ, ଯେଉଁଥିପାଇଁ କି 20% କ୍ଷତି ହେଇଛି। ସେ କହୁଛନ୍ତି 5% ଲାଭ ହେଇଥାନ୍ତା। ଆଚ୍ଛା, ଯଦି ଆମର ସିପିଟା 100 ହେଲା, 100ରେ 5% ଲାଭ କେତେବେଳେ ହେବ? ଯେତେବେଳେ ଏସ୍ପିଟା 100 plus 5 equal to 105। 105 ଟଙ୍କାରେ ବିକିଲେ ହିଁ 5 ଟଙ୍କା ପ୍ରଫିଟ୍ ହେବ। ଆଚ୍ଛା, 100 ହେଉଛି ଆମର ସିପି ନିଆହେଇଛି। ପ୍ରଥମ ଏସ୍ପି ହେଲା 80, ଯେଉଁଟାକି ଲସ୍ ହେଇଥିଲା। ତାପରେ ଆଉ 5 ଟଙ୍କା ବଢ଼େଇଲେ 105 ଟଙ୍କା ହେଉଛି ଆମର ପ୍ରଫିଟ୍। ଅବିକା ଏଇ ଯେଉଁ ପ୍ରଫିଟ୍ର ଏସ୍ପି ଆଉ ଲସ୍ର ଏସ୍ପି, ଏଇ ଦୁଇଟା ଭିତରେ କେତେ ଡିଫରେନ୍ସ ରହିଛି ନା 105 minus 80 equal to 25। ଆଚ୍ଛା, ଯଦି ଆମର ତ ଡିଫରେନ୍ସ କେତେ ହେଲା? 25। ସିପି ହେଲା 100, ତାମାନେ 100 ସିପି ଥିଲାବେଳେ ଆମ ଡିଫରେନ୍ସ ହେଉଛି 25। ତାହେଲେ ୱାନ୍ ଡିଫରେନ୍ସ କେତେବେଳେ ହେବ? ଯେତେବେଳେ 100 by 25 CP ଥିବ। ତାହେଲେ 800 କେତେବେଳେ ଆମ ଡିଫରେନ୍ସ ଆସିବ? ତାହେଲେ CP equal to 100 by 25 into 100 divide by 25 into 800। 25 K 25, 25 ଚଉ 100। ଚାରିକୁ ଆଠ, 800ରେ ଚାରିକୁ ଗୁଣିଲେ କେତେ ହେଲା? 3200 ସିପି। ତ କଷ୍ଟ ପ୍ରାଇସ୍ କେତେ? 3200। ବୁଝିପାରିଲ ପିଲାମାନେ? ଏବେ ଦେଖିବା 4 number question. The cost of 11 pencils is equal to the selling price of 10 pencil. Find the loss or profit percent, whatever may be the cost of one pencil. ଯଦି ଗୋଟେ ପେନସିଲ୍, ସେ କହୁଛି the cost price of 11 pencil equal to SP of 10 pencil. 11ଟା ପେନସିଲ୍ର କ୍ରୟ ମୂଲ୍ୟ ଯେତିକି, 10ଟା ପେନସିଲ୍ର ଏସ୍ପି ବା ସେଲିଂ ପ୍ରାଇସ୍ ମଧ୍ୟ ସହିତ ସମାନ। ଯଦି ଗୋଟେ ପେନସିଲ୍ର ଦାମ ଟଙ୍କାଟା ହେଲା, ତାହେଲେ 10ଟା ପେନସିଲ୍ର ଦାମ 10 ଟଙ୍କା, 11ଟା ପେନସିଲ୍ର ଦାମ 11 ଟଙ୍କା। ତ ଏଠି ଆମେ ଦେଖିବା, 11 ଟଙ୍କା ହେଲା ଏସ୍ପି, 10 ଟଙ୍କା ହେଲା ସିପି। ତାହେଲେ ପ୍ରଫିଟ୍ କେତେ ହେଇଛି? 11 ମାଇନସ୍ 10 ସମାନ ହେଲା 1। ଆମକୁ କ'ଣ ମାଗିଛି? Profit percentage. Profit ପରସେଣ୍ଟେଜଟା ଆମେ କେମିତି ବାହାର କରିବା? ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା ହେଲା P divide by CP into 100। P ଆମର ହେଲା 1, ପ୍ରଫିଟ୍ ଆମର ଟଙ୍କାଟା ହେଇଛି 11 ଟଙ୍କା, 10 ଟଙ୍କା ମାଇନସ୍ ହେଲେ କେତେ ହେଲା? ଟଙ୍କାଟା। ତ 1 ହେଲା ପ୍ରଫିଟ୍ ଡିଭାଇଡ଼ ବାଇ ସିପି, ଆମର 10ଟା ପେନସିଲ୍ର ସିପି କେତେ? 10 ଇଣ୍ଟୁ 100। 10 10ରେ କଟିଲେ 10, ତ 10% ଆମର ପ୍ରଫିଟ୍ ହେଇଛି। ତ ପିଲାମାନେ, ମୁଁ ତୁମକୁ 4 ନମ୍ବର ଯାଏଁ ବୁଝେଇଦେଲି। ତୁମେମାନେ 5 ନମ୍ବର ଘରେ ପ୍ରାକ୍ଟିସ୍ କରିବ। ଯଦି ନ ବୁଝିପାରିଲ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ନେକ୍ସଟ ଭିଡ଼ିଓରେ ଏଇ 5 ନମ୍ବରଟା ମଧ୍ୟ ବୁଝେଇଦେବି। ତେବେ ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ରଖୁଛି। ତୁମମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ତୁମେମାନେ QLT ବୁଝିପାରିଲ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। Thank you.